Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଆମେ ଶିଖିବା ପାର୍ଟସ୍ ଅଫ୍ ସ୍ପିଚ୍ର ପାର୍ଟ 4ରେ ପ୍ରୋନାଉନ୍ ବା ସର୍ବନାମ। ଏହାକୁ ଶିଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଆମର ଇଂରାଜୀକୁ ଆଗକୁ ନେବାରେ ଆମେ ସାହାଯ୍ୟ କରିବା। ଆମେ ଶିଖିବା ପ୍ରୋନାଉନ୍ ବା ସର୍ବନାମ। ପ୍ରୋନାଉନ୍ର ବ୍ୟବହାର ସବୁବେଳେ ନାଉନ୍ ବା ସଂଜ୍ଞା ପାଖରେ ହୋଇଥାଏ। ଚାଲ ଆମେ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। Ram is good boy. Ram is my friend. Ram is in studying eighth class. Ram ଗୋଟିଏ ଭଲ ପିଲା। ରାମ ହେଉଛି ମୋ ସାଙ୍ଗ। ରାମ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ତ ଆମେ ଦେଖିଲେ, ଆମେ ଏଇ ଉପରେ ଲେଖିଥିବା ସେଣ୍ଟେନ୍ସରେ ଆମେ ପ୍ରତ୍ୟେକ ଜାଗାରେ ରାମକୁ ଲେଖିଅଛେ ବା ରାମକୁ ବାରମ୍ବାର ଲେଖିଅଛେ। ଆମେ ରାମକୁ ବାରମ୍ବାର ବ୍ୟବହାର ନ କରି ଯାହାକୁ ବ୍ୟବହାର କରିବା, ତାକୁ ଆମେ ପ୍ରୋନାଉନ୍ ବା ସର୍ବନାମ କହିବା। ଚାଲନ୍ତୁ, ଆମେ ଏକ ଅଲଗା ଉଦାହରଣ ନେବା, କେମିତି ପ୍ରୋନାଉନ୍କୁ ବ୍ୟବହାର କରିବା ଶିଖିବା ଏବଂ ପ୍ରୋନାଉନ୍ ବ୍ୟବହାର ହେଲେ ମଧ୍ୟ ତା'ର କୌଣସି ଅର୍ଥରେ ପରିବର୍ତ୍ତନ ହୋଇନଥାଏ, ତାହା ମଧ୍ୟ ଆମେ ଜାଣିବା ଏବଂ ଶିଖିବା ପାଇଁ ଚେଷ୍ଟା କରିବା। Ram is a good boy. He is my friend. He is studying in eighth class. ଏହି ସେଣ୍ଟେନ୍ସରେ ଆମେ ରାମ ପରିବର୍ତ୍ତେ ହିର ବ୍ୟବହାର କରିଛେ। ଏହି ସେଣ୍ଟେନ୍ସରେ ରାମକୁ ଆମେ ବାରମ୍ବାର ବ୍ୟବହାର ନ କରି ହିକୁ ବ୍ୟବହାର କଲେ ବି ଅର୍ଥରେ କୌଣସି ପରିବର୍ତ୍ତନ ହେଉନାହିଁ। ଏହି ବାକ୍ୟରେ ରାମ ହେଉଛି ନାଉନ୍ ବା ସଂଜ୍ଞା। ରାମ ପରିବର୍ତ୍ତେ ଆମେ ହିକୁ ବ୍ୟବହାର କରିଛେ। ହି ହେଉଛି ଏଠାରେ ପ୍ରୋନାଉନ୍। ଆଉ ଥରେ ଦେଖିନିଅନ୍ତୁ ଉପର ବାକ୍ୟଟି। Ram is a good boy. He is my friend. He is studying in eighth class. ଆପଣ ଦେଖିଲେ, ଆମେ ପ୍ରଥମେ ରାମକୁ ଲେଖିଲେ ଏବଂ ରାମ ବିଷୟରେ ଯାହା ଆଗକୁ ଆଗକୁ କହିଲେ, ତା ପରିବର୍ତ୍ତେ ଆମେ ହିକୁ ଲେଖିଲେ। ହି ଏଥିପାଇଁ ଲେଖିଲେ, ରାମ ଯେହେତୁ ଜଣେ ପୁରୁଷ, ସେଥିପାଇଁ ଆମେ ହିକୁ ଲେଖିଲେ। ଯଦି ଆମେ କୌଣସି ଝିଅ ବା ମହିଳା କଥା କହିଥାନ୍ତେ, ହି ପରିବର୍ତ୍ତେ ଆମେ ସିର ବ୍ୟବହାର କରିଥାନ୍ତେ। ଆମେ ଏ ବିଷୟରେ ଆଗକୁ ଆଗକୁ ପଢ଼ିବା, ବୁଝିବା ପାଇଁ ଚେଷ୍ଟା କରିବା। ଚାଲ ଆମେ ଆଉ ଏକ ଉଦାହରଣ ଦେଖିବା, ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। କ୍ରିଷ୍ଣା ଜଣେ ଶିଶୁ। ସେ କଟକରେ ରୁହେ। ତାର ବାପା ଜଣେ ପୋଲିସ। ଚାଲନ୍ତୁ, ଏହାର ଇଂରାଜୀ ଟ୍ରାନ୍ସଲେସନ୍ କରିବା ଏବଂ ପ୍ରୋନାଉନକୁ ବୁଝିବା ପାଇଁ ଚେଷ୍ଟା କରିବା। Krishna is a child. He is live in Cuttack. His father is a police. ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଆମେ କ୍ରିଷ୍ଣା ପରିବର୍ତ୍ତେ ହି ଏବଂ ହିଜ୍କୁ ବ୍ୟବହାର କରିଛେ। ହି ଏବଂ his ହେଉଛି ପ୍ରୋନାଉନ୍, ଯାହାକୁ ଆମେ ନାଉନ୍ ବା ସଂଜ୍ଞା ଜାଗାରେ ଲେଖିଛେ। ଆପଣ ମଧ୍ୟ ଏଇଭଳି ଟ୍ରାନ୍ସଲେସନ୍ କରନ୍ତୁ, ଦେଖିବେ ଆପଣଙ୍କର ପ୍ରୋନାଉନ୍ ଉପରେ ଥିବା ସମସ୍ତ ଡାଉଟ୍ ଧୀରେ ଧୀରେ କ୍ଲିଅର ହେଇଯିବ। ପ୍ରୋନାଉନ୍ର ସମସ୍ତ ଡାଉଟ୍ କ୍ଲିଅର କରିବା ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରୋନାଉନ୍ର ଡାଉଟ୍କୁ କ୍ଲିଅର କରି ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରି ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ପ୍ରୋନାଉନ୍ ଉପରେ ଆମେ ଅଧିକ ଜାଣିବା ଏବଂ ଶିଖିବା ପାଇଁ ଚେଷ୍ଟା କରିବା। ପ୍ରୋନାଉନ୍ ହେଉଛି he, she, his, her, us, me, my, mine ଇତ୍ୟାଦିକୁ ପ୍ରୋନାଉନ୍ ଭାବରେ ଆମେ ବ୍ୟବହାର କରିଥାଉ ବା କରିବା। ପ୍ରୋନାଉନ୍ ହେଉଛି ଚାରି ପ୍ରକାରର। ପ୍ରଥମେ ହେଉଛି ସବଜେକ୍ଟିଭ ପ୍ରୋନାଉନ୍, ଯାହାକୁ ଆମେ ସବଜେକ୍ଟ ଭଳି ବ୍ୟବହାର କରିଥାଉ। ସେଗୁଡ଼ିକ ହେଉଛି I, ମୁଁ, ହି, ସେ, ପୁରୁଷ ପାଇଁ ବ୍ୟବହାର ହୋଇଥାଏ, ସି ହେଉଛି ସେ, ମହିଳା ପାଇଁ ବ୍ୟବହାର ହୋଇଥାଏ, you, ତୁମେ ବା ତମେମାନେ, we ହେଉଛି ଆମ୍ଭେମାନେ, ଦେ ହେଉଛି ସେମାନେ। ଏହାକୁ ଆମେ ସବଜେକ୍ଟ ଭଳି ବ୍ୟବହାର କରିଥାଉ। ଚାଲନ୍ତୁ, ଆମେ ଅଲଗା ପ୍ରୋନାଉନ୍ ଗୁଡ଼ିକୁ ମଧ୍ୟ ଜାଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଦୁଇରେ ଶିଖିବା ଅବଜେକ୍ଟିଭ ପ୍ରୋନାଉନ୍, ଯାହାକୁ ଆମେ ଅବଜେକ୍ଟିଭ ଭଳି ବ୍ୟବହାର କରିଥାଉ। ସେଗୁଡ଼ିକ ହେଉଅଛି ମି, ମୋତେ, ହିମ୍, ତାକୁ ବା ତାଙ୍କୁ, ପୁରୁଷ ପାଇଁ ବ୍ୟବହାର ହୋଇଥାଏ, ହର୍, ତାକୁ ବା ତାଙ୍କୁ, ସ୍ତ୍ରୀ ଲୋକ ପାଇଁ ବ୍ୟବହାର ହୋଇଥାଏ, you, ତୁମେ ବା ତୁମେମାନେ, ଅଜ୍, ଆମକୁ, ଦେମ୍, ସେମାନଙ୍କୁ। ଏସବୁ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍। ଚାଲନ୍ତୁ, ଆଉ ଦୁଇଟା ପ୍ରୋନାଉନ୍କୁ ମଧ୍ୟ ଆମେ ଜାଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଆମେ 3 ନମ୍ବରରେ ଶିଖିବା ପଜେସିଭ୍ ପ୍ରୋନାଉନ୍। ଏହି ପ୍ରୋନାଉନ୍କୁ ଅଧିକାର ଜଣାଇବା ପାଇଁ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ହେଉଅଛି ମାଇ, ମାଇନ୍, ଦୁଇଟା ଯାକର ଅର୍ଥ ହେଉଛି ମୋର। His ତାର, ହର୍ ଏବଂ ହର୍ସ ଦୁଇଟା ଯାକର ଅର୍ଥ ହେଉଛି ତାର। Your ଏବଂ ୟୋର୍ସ, ଏ ଦୁଇଟା ଯାକର ଅର୍ଥ ମଧ୍ୟ ଗୋଟିଏ, ତୁମର। There ଏବଂ ଦେୟର୍ସ, ସେମାନଙ୍କର, ଦୁଇଟା ଯାକର ଅର୍ଥ ହେଉଛି ଗୋଟିଏ, ସେମାନଙ୍କର। ଆୱାର ଏବଂ ଆୱାର୍ସ, ଏ ଦୁଇଟା ଯାକର ଅର୍ଥ ମଧ୍ୟ ସମାନ, ଆମ୍ଭମାନଙ୍କର। ତ ଆମେ ଏଗୁଡ଼ିକ କେବଳ ଜାଣିଲେ କାହାକୁ କେଉଁ ପ୍ରୋନାଉନ୍ କୁହାଯାଏ। ଏବଂ ଚାଲନ୍ତୁ, ଆମେ ଚତୁର୍ଥ ନମ୍ବର ପ୍ରୋନାଉନ୍ ବା 4 ନମ୍ବର ପ୍ରୋନାଉନ୍କୁ ଜାଣିବା, ବୁଝିବା ପାଇଁ ଚେଷ୍ଟା କରିବା। 4 ନମ୍ବରରେ ଶିଖିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଯେତେବେଳେ ସବଜେକ୍ଟ ନିଜ ବିଷୟରେ କହିଥାଏ, ଏହି ପ୍ରୋନାଉନ୍କୁ ବ୍ୟବହାର କରିଥାଏ। ସେଗୁଡ଼ିକ ହେଉଛି ମାଇସେଲ୍ଫ, ମୁଁ ନିଜେ, ହିମସେଲ୍ଫ, ସେ ନିଜେ, ହରସେଲ୍ଫ, ସେ ନିଜେ, your self ଏବଂ your ସେଲ୍ଫସ୍, ତମେ ନିଜେ। ତ ଆମେ ଜାଣିଲେ ପ୍ରୋନାଉନ୍ ବା ସର୍ବନାମ କାହାକୁ କୁହାଯାଏ ଏବଂ ସର୍ବନାମ କେଉଁଠି ବ୍ୟବହାର କରାଯାଏ ନା ପ୍ରୋନାଉନ୍ ବା ସର୍ବନାମ ନାଉନ୍ ଜାଗାରେ ବ୍ୟବହାର କରାଯାଇଥାଏ। ପ୍ରୋନାଉନ୍ ବା ସର୍ବନାମ ହେଉଛି ଚାରି ପ୍ରକାରର। ଗୋଟିଏ ହେଉଛି ସବଜେକ୍ଟିଭ ପ୍ରୋନାଉନ୍, ଯାହା ସବଜେକ୍ଟ ଭଳି ବ୍ୟବହାର କରାଯାଇଥାଏ। ଦୁଇରେ ହେଉଛି ଅବଜେକ୍ଟିଭ ପ୍ରୋନାଉନ୍, ଯାହାକୁ ଆମେ ଅବଜେକ୍ଟ ଭଳି ବ୍ୟବହାର କରିଥାଉ। ଏବଂ 3 ନମ୍ବରରେ ହେଉଛି ପଜେସିଭ ପ୍ରୋନାଉନ୍, ଯାହାକୁ ଆମେ ଅଧିକାର ପାଇଁ ବ୍ୟବହାର କରିଥାଉ। ଏବଂ 4 ନମ୍ବରରେ ରିଫ୍ଲେକ୍ସିଭ ପ୍ରୋନାଉନ୍, ଯାହାକୁ ଆମେ ସବଜେକ୍ଟ ନିଜ ବିଷୟରେ କହିଲା ବେଳେ ବ୍ୟବହାର କରିଥାଉ। ଜାଣିଲେ। ଏବଂ ଆମେ ଏଇ ଚାରୋଟି ପ୍ରୋନାଉନ୍କୁ ଏକ ସେପାରେଟ୍ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝିବା ଏବଂ ଏକ୍ଜାମ୍ପଲ୍ ଅଧିକ ନେଇ ଆମେ ଆମର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ଆମେ କେବଳ ଚିହ୍ନିଲେ ଆଜି ପ୍ରୋନାଉନ୍ କାହାକୁ କୁହାଯାଏ ଏବଂ ପ୍ରୋନାଉନ୍ କେତେ ପ୍ରକାର। ଆପଣ ଏଭଳି ପ୍ରାକ୍ଟିସ୍ କରନ୍ତୁ ଆମ ସହିତ, ଦେଖିବେ ଆପଣଙ୍କର ଇଂରାଜୀ ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲିବ ଏବଂ ଆପଣଙ୍କର ଇଂରାଜୀରେ ସମସ୍ତ ଡାଉଟ୍ ଧୀରେ ଧୀରେ କ୍ଲିଅର୍ ହେଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଭିଡ଼ିଓରୁ ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ତେବେ ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ବିଷୟବସ୍ତୁଟି ଏଇଠି ରଖିବା ଏବଂ ନୂଆ ବିଷୟ ପାଇଁ ଆମେ ଅପେକ୍ଷା କରିବା।